ବିବିସିର ବିବାଦୀୟ ଡକ୍ୟୁମେଣ୍ଟାରୀ ହାଇଦ୍ରାବାଦରେ ସ୍କ୍ରିନିଂ। କେରଳରେ ସ୍କ୍ରିନିଂ ପାଇଁ ଅପିଲ, କେନ୍ଦ୍ର ଲଗାଇଛି ପ୍ରତିବନ୍ଧକ। India the Modi question. Gujarat ଦଙ୍ଗା ଏବଂ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବିବିସି ଦ୍ୱାରା ତିଆରି ହୋଇଥିବା ଏହି ଡକ୍ୟୁମେଣ୍ଟାରୀକୁ ନେଇ ତେଜୁଛି ବିବାଦ। କେନ୍ଦ୍ର ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାରି ଭିତରେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ ଡକ୍ୟୁମେଣ୍ଟାରୀ ସ୍କ୍ରିନିଂ ହୋଇଛି ଏବଂ କେରଳରେ ସ୍କ୍ରିନିଂ ପାଇଁ ଅପିଲ ହୋଇଛି। କେରଳର ଶାସକ ଦଳ ସିପିଆଇଏମ୍ର ଛାତ୍ର ସଂଗଠନ Democratic Youth Federation of India ଏହି ବିବାଦୀୟ ଫିଲ୍ମକୁ ରାଜ୍ୟରେ ପ୍ରଦର୍ଶିତ କରିବାକୁ ନିଜ ଫେସବୁକ୍ ପେଜ୍ରେ ଅପିଲ କରିଛି। ସେହିପରି 2 ଦିନ ତଳେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ ବିବାଦୀୟ ଡକ୍ୟୁମେଣ୍ଟାରୀର ସ୍କ୍ରିନିଂ ହୋଇଛି। ଏହାକୁ ନେଇ ଏବିଭିପି ଥାନାରେ ଏତଲା ଦେଇଛି। ଅନ୍ୟପଟେ ବିଶ୍ୱବିଦ୍ୟାଳୟ କହିଛି, କେନ୍ଦ୍ର ପ୍ରତିବନ୍ଧକ ଲଗାଇବାର ଗୋଟିଏ ଦିନ ପୂର୍ବରୁ ଫିଲ୍ମଟି ପ୍ରଦର୍ଶିତ ହୋଇଛି। ସେହିପରି ଜେଏନ୍ୟୁରେ ଏହି ବିବାଦୀୟ ଡକ୍ୟୁମେଣ୍ଟାରୀର ସ୍କ୍ରିନିଂ ହେବାର ଘୋଷଣା ପରେ କେନ୍ଦ୍ର ସରକାର ପ୍ରତିବନ୍ଧକ ଲଗାଇଛନ୍ତି।
जेएनयू में आज से नहीं, पहले भी टुकड़े टुकड़े गैंग के लोगों ने वहाँ पर जिस तरीके से वामपंथियों का एक गढ़ रहा है जेएनयू, और वहाँ पर हमेशा भारत के विरुद्ध दुष्प्रचार का काम, हमारी सरकार के विरुद्ध दुष्प्रचार करने का काम किया जाता रहा है। लेकिन समय रहते उनके आयोजन को रोक स्थगित कर दिया गया। लेकिन इसमें निश्चित रूप से बहुत सारे ऐसे तत्व जो नहीं चाहते हैं कि भारत का सम्मान बढ़े और देश के प्रधानमंत्री की जो आज एक वैश्विक छवि बनी है, दुनिया के तमाम विकसित देश भी मोदी जी के नेतृत्व में पूरा विश्वास रखते हैं, ऐसे में भारत की छवि को बिगाड़ने का काम, देश के प्रधानमंत्री की छवि को बिगाड़ने का काम ये तथाकथित षड्यंत्रवादी कर रहे हैं और जनता इसको अच्छी तरह समझ रही है।
ବିବାଦରେ ଏଣ୍ଟ୍ରି ମାରିଲା ଆମେରିକା। ବିବିସି ବିରୋଧରେ ତଦନ୍ତ ପାଇଁ ଅପିଲ। ବିବିସିର ଡକ୍ୟୁମେଣ୍ଟାରୀ ଉଦ୍ଦେଶ୍ୟ ପ୍ରଣୋଦିତ। ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତି ମୋଦିଙ୍କୁ ବଦନାମ କରିବାକୁ ଏଭଳି ପ୍ରୟାସ କରାଯାଉଛି ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି। ଏହାପରେ ଆମେରିକା କହିଛି, ଡକ୍ୟୁମେଣ୍ଟାରୀ ବାବଦରେ ସେମାନେ ଅବଗତ ନାହାନ୍ତି, କିନ୍ତୁ ଦୁଇ ଦେଶର ଗଣତାନ୍ତ୍ରିକ ମୂଲ୍ୟକୁ ବଜାୟ ରଖିବାରେ ଆମେରିକା ଗୁରୁତ୍ୱ ଦେବ ବୋଲି କହିଛି। ଅନ୍ୟପଟେ ବିବିସିର ଏହି ଡକ୍ୟୁମେଣ୍ଟାରୀ ବିରୋଧରେ ତଦନ୍ତ ଦାବି ଜୋର ଧରିଛି। ବ୍ରିଟେନରେ ଅନଲାଇନ୍ ପିଟିସନ ଦାୟର କରି ବିଭିନ୍ନ ଫୋରମ୍ ତଦନ୍ତ ଦାବି କରିଛନ୍ତି। ବିବିସି ଘଟଣାର ମୂଳ କଥାକୁ ଉଲ୍ଲେଖ କରିନାହିଁ, ଏହା ହିନ୍ଦୁ ବିରୋଧୀ ଡକ୍ୟୁମେଣ୍ଟାରୀ ବୋଲି ହିନ୍ଦୁ ଫୋରମ୍ ଅଫ୍ ବ୍ରିଟେନ କହିଛି। ଦଙ୍ଗା ମାମଲାରେ ସୁପ୍ରିମକୋର୍ଟ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏହାପରେ ବି କିଛି ଲୋକ ବିବିସିକୁ ସୁପ୍ରିମକୋର୍ଟଙ୍କ ଉପରେ ବୋଲି ମନେ କରୁଛନ୍ତି ଆଉ ନିଜର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନୀଚ ସ୍ତରକୁ ଯାଉଛନ୍ତି ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି କହିଛନ୍ତି। ଅନ୍ୟପଟେ ଟିଏମ୍ସି ସାଂସଦ ମହୁଆ ମୈତ୍ର ଏବଂ ଡେରେକ୍ ଓବ୍ରାଏନ୍ ମଧ୍ୟ ବିବିସିର ରିପୋର୍ଟକୁ ସମର୍ଥନ ଟ୍ୱିଟ୍ କରିବା ପରେ ସୋସିଆଲ ମିଡିଆରୁ ଏହି ପୋଷ୍ଟ ହଟାଇ ଦିଆଯାଇଛି। Bureau report, Kanak News.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.